କାଳନ୍ଦୀ_ସେବା_ଟ୍ରଷ୍ଟ ଦୟଣାବିଲ, ଇଏ ଏକ ପ୍ରତିଷ୍ଠିତ ଅନୁଷ୍ଠାନ। କହିବାକୁ ଗଲେ କାଳନ୍ଦୀ କଅଁର ଯେତେବେଳେ ଗୋଡ଼ା ପଞ୍ଚାୟତରୁ ଭାଗ ହେଇ ଦୟଣାବିଲ ପଞ୍ଚାୟତ ହେଲା, ପ୍ରଥମ ସରପଞ୍ଚ, ପରେ ଜିଲ୍ଲା ପରିଷଦ। ବର୍ତ୍ତମାନ ତାଙ୍କର ଦାୟାଦମାନେ ଜଳଛତ୍ର କରୁଛନ୍ତି। କାହିଁକି ନା କାଳନ୍ଦୀ କଅଁର ଦୀର୍ଘ 50 ବର୍ଷ ଧରି ଏ ଜଳସେବା କାମକୁ ଆଗେଇ ନେଉଥିଲେ। ଆଜି ବି ତାଙ୍କ ପରିବାର ଲୋକ ଏ ଜଳସେବା କାମକୁ ଭୁଲି ନାହାନ୍ତି। ଆଜି ହେଉଛି ପଣା ସଂକ୍ରାନ୍ତି, ଏ ଗୋଟିଏ ଦିନ ନୁହଁ, ଆଜିଠାରୁ ରଜ ସଂକ୍ରାନ୍ତି ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ ବୋଲି ଟ୍ରଷ୍ଟର ସଦସ୍ୟ ତପନ କଅଁରଙ୍କ ଠାରୁ ପ୍ରକାଶ।
ମୁଁ ହେଲି ସନାତନ କଅଁର, ମୋ ଘର ଦୟଣାବିଲ। ମୋ ଦାଦା ହେଲେ କାଳନ୍ଦୀ_ଚରଣ_କଅଁର। ସେ ଆମ ଗାଁର ବହୁତ ମାନେ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ, ଏବେ ଅସୁସ୍ଥ ଅଛନ୍ତି। ସେ ଦୀର୍ଘ 50 ବର୍ଷ ହେଲା ଆମ ଗାଁ ପଞ୍ଚାୟତରେ ମାନେ ଜଳଛତ୍ର କାର୍ଯ୍ୟକ୍ରମ କରି ଆସୁଥିଲେ, ଯାହାକୁ ସେ ଏବେ ଅସୁସ୍ଥ ହେବା ପରେ ଆମେ ତାଙ୍କ କାର୍ଯ୍ୟ ଆମେ କରୁଛୁ। ଆମେ ବି ଏ କାମଟି ପୁରା କଣ୍ଟିନ୍ୟୁ କରି ଚାଲିବୁ, ଆଉ ବନ୍ଦ କରିବା ଆମେ ଚାଲିବୁ, କାରଣ ତାଙ୍କ ନାଁରେ ଆମେ ଏ କାମ ସବୁ କରୁଛୁ।
ମୁଁ ତପନ କୁମାର କଅଁର, କାଳନ୍ଦୀ କଅଁର ସେବା ଟ୍ରଷ୍ଟର ଜଣେ ମେମ୍ବର ହିସାବରେ ଆଜି ଏ ଅନୁଷ୍ଠାନର ସଂସ୍ଥାନ ହେଇଛି। ଆଉ ସେ 50 ବର୍ଷ ପୂର୍ବରୁ ବହୁତ ଦିନ ହେଲା ସେଇଭଳିଆ ଚାଲିଥିଲା। ଏଟାକୁ ଚଳେଇ ନେଉଛୁ। ତାଙ୍କର ଟିକେ ଦେହ ଅସୁସ୍ଥ ହିସାବରେ ଏଟା ଆମେ ଚଲେଇଛୁ ଆଉ।
କାଳନ୍ଦୀ ଯଦି କାଳିଆ ଦା ଯିଏ, ସିଏ ଆମର ଦାଦା ହେବେ। ଆମେ କାଳିଆ ଦା ଡାକୁ ତାଙ୍କୁ, ଦାଦା ହେବେ। ସିଏ ବହୁତ ପୂର୍ବତନ, ବହୁତ ଧାର୍ମିକ ଲୋକ, ଜଣେ ପାଲା ଗାୟକ ବି ଥିଲେ। ତାଙ୍କର ସେତେବେଳେ ସେ ଯେଉଁ ପାଲା କରନ୍ତି, ତାଙ୍କର ମାଇକ୍ ବି ଦରକାର ହୁଏନି। ତାଙ୍କ ବଡ଼ ପାଟି ଅନୁସାରେ ଲୋକ ସବୁ ଜାଣନ୍ତି ଯେ ମାଇକ୍ ଏତେ, ସିଏ ଯେଉଁଠିକି ଯିବେ ମାଇକ୍ କେହି ଆଣନ୍ତିନି। ବହୁତ ଭଲ, ବହୁତ ଭଲ ଲୋକ ଥିଲେ। ତାଙ୍କର ସମୟ ବୟସ ତ ସବୁ ହେଇଗଲାଣି, ଅତିବାହିତ ହେଇଗଲାଣି। ମୋ ବାପା ଥିଲେ, ତାଙ୍କର ହେଉଛନ୍ତି ମେନ୍ ଇଏ। ମୋ ବାପାଙ୍କୁ ଦେଖିଲା ମାନେ, ଦାମକରଙ୍କୁ ଦେଖିଲା ମାନେ, ଦାମନା ଅଛି ମାନେ ସେ ଯେଉଁ ରାସ୍ତା ବାଟେ ସେ ବାଟେ କଡ଼ରେ ଯିବେନି, ଦାମନା ଅଛନ୍ତି ଏଠି କହିକି ବହୁତ ଖାତିର।
ରୁହ, ପାଟିଗନି।
କାଳିଆଦା ପ୍ରଥମେ ଯେତେବେଳେ ଦୁଇଟା ପଞ୍ଚାୟତ, ଜିଏନ୍ ପ୍ରସାଦ ଆଉ ଦୟଣାବିଲ ପଞ୍ଚାୟତ ଗୋଟେ ଥିଲା, ସେତେବେଳକୁ ସିଏ ପ୍ରଥମ ଦୁଇଟା ବିଭାଗ ହେଲା ପରେ ପ୍ରଥମ ସରପଞ୍ଚ ହେଇକି ସେ ଦୟଣାବିଲ ପଞ୍ଚାୟତରୁ ସରପଞ୍ଚ ରହିଥିଲେ। ତାପରେ ବି ଥରେ ଜିଲ୍ଲା ପରିଷଦ ଠିଆ ହେଇଥିଲେ ଯେ କଂଗ୍ରେସ ତରଫରୁ ଜିଲ୍ଲା ପରିଷଦ ବି ହେଇଥିଲେ। ସେ ହେଇଥିଲେ। ସେ ବର୍ତ୍ତମାନ ବୟସ ତାଙ୍କୁ ହେଇଗଲା, ସେଥିପାଇଁ ସେ କହିଲେ ମୁଁ ତ ଆଉ କିଛି କରିପାରିବିନି, ତମେ ଛୁଆମାନେ ତମେ ତମର କ'ଣ କରୁଛ, ରାଜନୀତି କ'ଣ କରୁଛ କର। ଏ କଲେ ମୋ ନାଁଟା ଟିକେ କେମିତି କ'ଣ ରଖ। ଏଠୁ ତାଙ୍କ ବାଧ୍ୟ ହେଇକି ତାଙ୍କ ନାତିମାନେ ସବୁ କହିଲେ ନାଇଁ, ଜେବାଙ୍କ ନାଁରେ ଗୋଟେ ଜଳଛତ୍ର ସେ କରିବା ଆରମ୍ଭ କରିବା।
ଢେଙ୍କାନାଳ ଭଏ।